ଏ ଦ୍ୱାରିକାପୁରେ ସମସ୍ତେ ଅଟନ୍ତି ପୁରା ଶତ୍ରୁ। ପ୍ରଭୁ ମଧ୍ୟ ଭୁଲି ପାରନ୍ତି ନାହିଁ ସେ ପାଷାଣ୍ଡୀ ରୁକ୍ମିଣୀକୁ। ଆଉ ମୁଁ ଦେଖିବି ପାଷାଣ୍ଡୀ ରୁକ୍ମିଣୀ, ତୁ କିପରି ହୋଇବୁ ସତୀ ପ୍ରତିପଦା।
ସତ୍ୟଭାମା, ଭକ୍ତି, ସ୍ନେହ, ମମତା, ସମ୍ମାନ ମାଗିଲେ ମିଳେ ନାହିଁ ସତ୍ୟଭାମା।
ନାଇଁ।
ଯାଚିଲେ ମଧ୍ୟ କେହି ଗ୍ରହଣ କରନ୍ତି ନାହିଁ।
ନାଇଁ, ମୋ କଥାରେ ନ କହିଲେ ବରଂ ଭଲ ହୁଅନ୍ତା, କାରଣ ତୁମେ ଯେତେ ଆପଣାର ହେଲେ ମଧ୍ୟ ତୁମେ ହେଉଛ ମୋ ସପତ୍ନୀ।
ଅବଶ୍ୟ ମନଟା ଭଲ ନଥିଲେ ସବୁ କଥା ଗୁଡ଼ିକ ଖରାପ ଲାଗେ। ନିଜର ମଣିଷ ଗୁଡ଼ିକ ମଧ୍ୟ ପରପରି ଲାଗନ୍ତି।
ନାନୀ, ଏ ଜିଭଟା ସୁସ୍ୱାଦୁ ଖାଦ୍ୟ ସେଟା ଆସ୍ୱାଦନ କରେ, କିନ୍ତୁ ତାକୁ ସଂଯତ ନ କଲେ ଦିନେ ଟାଣି ନେଇଥାଏ ସେ ମୃତ୍ୟୁର ମୁଖକୁ।
ଏ ମର ଜଗତରେ ମରଣଟା ଚିରନ୍ତନ ସତ୍ୟ ସତ୍ୟଭାମା, କିନ୍ତୁ ମରଣ ସମୟ ନ ଆସିବା ଯାଇ କେହି କାହାକୁ ମାରିପାରେ ନାହିଁ କିମ୍ବା ତାରିପାରେ ନାହିଁ।
ନାନୀ।
ଚୁପ୍! ଅଭିମାନ ପତିବ୍ରତା କେବେ ନ ହୁଅଇ। ଅହଙ୍କାରୀ ସଦା ତଳ ପାହାଚେ ବସଇ। ଛବି ପ୍ରତିମା ମଧ୍ୟରେ ନ ଦେଖ ଦେବତା।
ନାନୀ।
ଭକ୍ତି ଚିତ୍ର ଆଙ୍କି ହୃଦେ ନୂଆ ତୋ ମତା। ତେବେ ଯାଇ ଭକ୍ତି ତୋର ହୋଇବ ସାର୍ଥକ। ନୋହିଲେ ଆରତି ତୋର ଯିବ ଦିକାଳକ।
ନାନୀ।
ମୁଁ ବି ଦେଖିବି କଳଙ୍କିନୀ, କିପରି ଗର୍ବ ଅହଙ୍କାର କରି ବସିବୁ ତୁ ଉଚ୍ଚ ଆସନେ, କିପରି ରୁକ୍ମିଣୀ ଠାରୁ ତୁ ହୋଇଯିବୁ ବଡ଼ ଏ ବିଶ୍ୱ ଦରବାରେ।
ନାନୀ।
ଠିକ ସେହି ଦିନକୁ ମୁଁ ବି କରିଲି ଅପେକ୍ଷା।
ନାଇଁ।
କାରଣ ମୁଁ ଭୀଷ୍ମଙ୍କ କନ୍ୟା
ନାନୀ। ନାନୀ, ନା! ଏ ପୁଣି ଦେଉଛି ମତେ ଭକ୍ତି ଜ୍ଞାନ ଶିକ୍ଷା। ଯିଏ ଗୃହର ଦେବତାକୁ ଆରାଧ୍ୟ ନ କରି ଆରାଧ୍ୟ କରୁଛେ ରାକ୍ଷସର ପତ୍ନୀ ବୃନ୍ଦାବତୀ, ସେ ପୁଣି ହୋଇବ ସତୀ ପ୍ରତିପଦା। ଭାଙ୍ଗି ଦେବି ତୋର ଗର୍ବ, ଦମ୍ଭ, ଅହଙ୍କାର, ଆଉ ବସାଇ ଦେବି ସମାଜର ତଳ ପାହାଚରେ, କାରଣ ମୁଁ ହେଉଛି ଶକ୍ରାଦିତ୍ୟ ନନ୍ଦିନୀ ସତ୍ୟଭାମା।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ମାତା ସତ୍ୟଭାମା।
ଦେବର୍ଷି,
ମାତା, ଏ କଣ ମାତା ସତ୍ୟଭାମା, ତୁମେ ଭଗବାନ କେଶବଙ୍କର ପାଟରାଣୀ ହୋଇ ତୁମ ମନଟା ଏପରି ଦୁଃଖ କାହିଁକି ମାତା ସତ୍ୟଭାମା?
ଦେବର୍ଷି, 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 ଦେବର୍ଷି,
ତୁମର କଣ ହେଇଛି ମାତା?
ଦେବର୍ଷି,
ମତେ କୁହନ୍ତୁ ମାତା, ମତେ କୁହନ୍ତୁ
ଦେବର୍ଷି, ତୁମେ କୁହ ଦେବର୍ଷି, ମୁଁ କଣ କରିପାରିବି?
ମାତା। ମାତା,
ଏ ଦ୍ୱାରିକାରେ ସମସ୍ତେ ଲାଗନ୍ତି ମତେ ଶତ୍ରୁ ପରିକା। ପ୍ରାଣ ଠାକୁର ମଧ୍ୟ ମତେ ଅନ୍ତରରୁ ଭାବନ୍ତି ପର, ଆଉ ସେ ପାଷାଣ୍ଡୀ ରୁକ୍ମିଣୀକୁ ଭାବନ୍ତି ନିଜର।
ମାତା, ନାରାୟଣ।
ହେଲେ କିପରି ହୋଇବି ପ୍ରଭୁଙ୍କର ଅତି ପ୍ରିୟ ସ୍ନେହର ଭାଜନ?
ମାତା, କଣ କହିଲ ମାତା?
ତୁମେ କୁହ ଦେବର୍ଷି, ତୁମେ କୁହ ଦେବର୍ଷି,
ଭଗବାନ ତୁମର କରୁଛନ୍ତି ନିନ୍ଦା। ନାରାୟଣ ନାରାୟଣ ନାରାୟଣ। ବେଳ ଥାଉ ମାତା, ବେଳ ଥାଉ, ଏହାର କରନ୍ତୁ ପ୍ରତିକାର, ନଚେତ୍ ସବୁଦିନ ପାଇଁ, ସବୁଦିନ ପାଇଁ ତୁମେ ରହିଯିବ ସଭା ସେଇ ତଳ ପାହାଚ, କେହି ଆଉ ତୁମର ନ କରିବେ ସମ୍ମାନ ମାତା।
ଦେବର୍ଷି, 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 ଦେବର୍ଷି,
ମାତା, ତେବେ ତୁମେ କଣ ପ୍ରଭୁଙ୍କୁ ସନ୍ଦେହ କରୁଛ ମାତା?
ଦେବର୍ଷି,
ନାଇଁ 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 ନାଇଁ, ତାହାଙ୍କ ଅନ୍ତରେ ଏ ସଭେ ଏ ସମାନ
ନା, ସେ ମଧ୍ୟ ମତେ ଅନ୍ତର ଭାବନ୍ତି ପର, ଆଉ ସେ ପାଷାଣ୍ଡୀ ରୁକ୍ମିଣୀକୁ ଭାବନ୍ତି ନିଜର।
ମାତା। ହଁ, ତୁମେ ନିଜ ପତିଙ୍କ ମଙ୍ଗଳ କାମନା ପାଇଁ, ନିଜ ପତିକୁ ନିଜର କରିବା ପାଇଁ ମାତା କର ତୁମେ ପ୍ରତିକାର, କର ତୁମେ ବ୍ରତ ଉପାସନା।
ଦେବର୍ଷି,
ଦେଖିବ ମାତା, ସବୁ ଠିକ ହୋଇଯିବ ମାତା।
ଦେବର୍ଷି, କଣ କହିଲ ତୁମେ ଦେବର୍ଷି?
ମାତା,
କଣ କହିଲ? ବ୍ରତ ଉପାସନା।
ହଁ, ଧୀରମତି ଶୁଣ ସତୀ।
ଦେବର୍ଷି।
ବ୍ରତ ସାର।
ଦେବର୍ଷି।
କରିବ ପୁରା।
ଦେବର୍ଷି।
ପବିତ୍ର ଅନ୍ତର।
ଦେବର୍ଷି।
ଧୀର ମତି ଶୁଣ ସତୀ ବ୍ରତ ସାର।
ଦେବର୍ଷି।
କରିବ ପୁରା ପବିତ୍ର ଅନ୍ତର। ଧୀର ମତି ଶୁଣ ସତୀ ବ୍ରତ ସାର।
ଦେବର୍ଷି।
କରିବ ପୁରା ପବିତ୍ର ଅନ୍ତର। ଉପାସନା କରି ପୂଜିବା ଶ୍ରୀହରି, ଡକାଇ ବ୍ରାହ୍ମଣ କରିବା କରଣ। ଧନ ରତ୍ନ ବସ୍ତ୍ର ଦାନ ଦେବତାଙ୍କର। ଧୀର ମତି ଶୁଣ ସତୀ ବ୍ରତ ସାର।
ଦେବର୍ଷି।
କରିବ ପୁରା ପବିତ୍ର ଅନ୍ତର। କରିବ ପୁରା ପବିତ୍ର ଅନ୍ତର। ଦାନ ଦକ୍ଷିଣାର ନ କରିବ ଊଣା।
ନାଇଁ ଦେବର୍ଷି।
ମିଷ୍ଟାନ୍ନ ଭୋଗ ଦେବାଟି ପାଉଣା।
ନିଶ୍ଚୟ ଦେବର୍ଷି। ବାକ୍ୟ ରକ୍ଷା କରି
ଦାନ ଦକ୍ଷିଣାର ନ କରିବ ଊଣା।
ନାଇଁ ଦେବର୍ଷି।
ମିଷ୍ଟାନ୍ନ ଭୋଗ ଦେବାଟି ପାଉଣା।
ନିଶ୍ଚୟ ଦେବର୍ଷି।
ଊଣା ହେଲେ ହେବା ବିଘ୍ନ।
ନାଇଁ ଦେବର୍ଷି।
ତୁମର ପୁରା। ଊଣା ହେଲେ ହେବା ବିଘ୍ନ ତୁମର ପୁରା। ଊଣା ହେଲେ ହେବା ବିଘ୍ନ ତୁମର ପୁରା। ଧୀର ମତି ଶୁଣ ସତୀ ବ୍ରତ ସାର।
ଦେବର୍ଷି।
କରିବାଇ ପୁରା ପବିତ୍ର ଅନ୍ତର। କରିବାଇ ପୁରା ପବିତ୍ର ଅନ୍ତର।
ନିଶ୍ଚୟ ଦେବର୍ଷି, ତୁମ ବାକ୍ୟ ରକ୍ଷା କରି କରିବି ବ୍ରତ ଉପାସନା। ଦେବୀ ବ୍ରାହ୍ମଣକୁ ଡକାଇ ଅନ୍ନ।
ଯେ ଯାହା ମାଗିବ ନୋହିବ ନିରାଶ।
ନାଇଁ ଦେବର୍ଷି।
ନିରାଶ ହୋଇଲେ ହେବ ସର୍ବନାଶ।
ଦେବର୍ଷି।
ଯେ ଯାହା ମାଗିବ ନୋହିବ ନିରାଶ।
ନାଇଁ ଦେବର୍ଷି।
ନିରାଶ ହୋଇଲେ ହେବ ସର୍ବନାଶ।
ନାଇଁ ଦେବର୍ଷି, ନାଇଁ।
ହୋଇବେ ସନ୍ତୋଷ ଆରତ ଗିରା। ହୋଇବେ ସନ୍ତୋଷ ଆରତ ଗିରା। ହୋଇବେ ସନ୍ତୋଷ ଆରତ ଗିରା। ଧୀର ମତି ଶୁଣ ସତୀ ବ୍ରତ ସାର।
ଦେବର୍ଷି।
କରିବାଇ ପୁରା ପବିତ୍ର ଅନ୍ତର। କରିବାଇ ପୁରା ପବିତ୍ର ଅନ୍ତର।
ଦେବର୍ଷି, ତୁମ ବାକ୍ୟ ନିଶ୍ଚୟ କରିବି ପାଳନ, କରିବି ବ୍ରତ ଉପାସନା। ନିଶ୍ଚୟ ଦେବି ଦାନ ଦକ୍ଷିଣା ଡକାଇ।
ଦେବର୍ଷି, ଦେବର୍ଷି, ଦେବର୍ଷି କହିଯାଇଥିବା ବାକ୍ୟକୁ ଅକ୍ଷର ଅକ୍ଷର କରି କରିବି ମୁଁ ପାଳନ। ପତିଙ୍କ ମଙ୍ଗଳ କାମନା ପାଇଁ କରିବି ମୁଁ ବ୍ରତ ଉପାସନା। ମୁଁ ଏଥର ଦେଖିବି ରାକ୍ଷସ, ତୁ କିପରି ହୋଇବୁ ସତୀ ପ୍ରତିବ୍ରତା, କିପରି ବସିବୁ ଉଚ୍ଚର ଆସନେ। ଭାଙ୍ଗି ଦେବି ତୋର ଗର୍ବ, ଦମ୍ଭ, ଅହଙ୍କାର, ଆଉ ବସାଇ ଦେବି, ଆଉ ବସାଇ ଦେବି ଏ ସମାଜର ତଳ ପାହାଚରେ। କାରଣ ମୁଁ ହେଉଛି ଶକ୍ରାଦିତ୍ୟ ନନ୍ଦିନୀ ସତ୍ୟ।